ବିଶ୍ୱ ବିଜୟୀରେ ଖବର ବାଜିଲା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଦିବ୍ୟାଙ୍ଗ ପରିବାରକୁ ଆର୍ଥିକ ସହାୟତା ମିଳିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତ ହରିଜନପଡ଼ା ଜାମୁକଣ ଗ୍ରାମର ଅସହାୟ ଦିଲ୍ଲୀପ ମଲ୍ଲିକ ଏବଂ ତାଙ୍କ ଭାଇ ପ୍ରଦୀପ ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନା ମୁତାବକ, ଗତ କିଛି ଦିନ ତଳେ ଆମ ଚ୍ୟାନେଲରେ ଏହି ଖବରଟି ଆମେ ପ୍ରସାରଣ କରିଥିଲୁ। ଦିଲ୍ଲୀପ ମଲ୍ଲିକ ଏବଂ ତାଙ୍କ ଭାଇ ପ୍ରଦୀପ ମଲ୍ଲିକ ଏହି ଗ୍ରାମରେ ବସବାସ କରନ୍ତି। ଦିଲ୍ଲୀପ ମଲ୍ଲିକ ତିନୋଟି ପିଲା ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କ ଭାଇ ପ୍ରଦୀପ ମଲ୍ଲିକ 15 ବର୍ଷର ଝିଅ ମଧ୍ୟ ଦିବ୍ୟାଙ୍ଗ। ଝାଟି ମାଟି ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ଜୀଇବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରନ୍ତି ଏହି ଅସହାୟ ଦିବ୍ୟାଙ୍ଗ ପରିବାର। ସଂଘର୍ଷ ବିନା ଅନ୍ୟ କୌଣସି ବାଟ ମଧ୍ୟ ନାହିଁ। ସେ ଚାହିଁଲେ ବି ଏ ସମସ୍ୟାର ସମାଧାନ କରିପାରିବେ ନାହିଁ, କାରଣ ପରିବାର ଦିବ୍ୟାଙ୍ଗ ହୋଇଥିବା ବେଳେ ଅର୍ଥର ଅଭାବ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦିଏ। କଟକ ବଡ଼ ମେଡିକାଲରେ ପିଲାମାନଙ୍କୁ ଚିକିତ୍ସା ଲାଗି ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହା ସଞ୍ଚିତ ଅର୍ଥ ସବୁ ଖର୍ଚ୍ଚ ହୋଇସାରିଲାଣି। ବର୍ତ୍ତମାନ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ଆମ ଚ୍ୟାନେଲ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଏହି ହୃଦୟ ବିଦାରକ ଖବର ପ୍ରସାରଣ କରିଥିଲା। ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ମାନସ ମଲ୍ଲିକ, ସତ୍ୟନାରାୟଣ ଓଝା, ନନ୍ଦନନ୍ଦନ ଜୟସିଂ ଏବଂ ପ୍ରବୀର କୁମାର ସ୍ୱାଇଁ ପ୍ରମୁଖ ଦିଲ୍ଲୀପଙ୍କ ଘରେ ପହଞ୍ଚି ତାଙ୍କୁ 8000 ଟଙ୍କା, ତାଙ୍କ ଭାଇ ପ୍ରଦୀପଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ଦେବା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଭଗବାନ ଏ ପରିବାରକୁ ଏପରି ବିପଦରୁ ମୁକ୍ତ କରିବା ଲାଗି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ପ୍ରାର୍ଥନା କରାଯାଇଛି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଦିଲ୍ଲୀପ, ପ୍ରଦୀପ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଉଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।